Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଚ୍ୟାନେଲଟି ତ ସର୍ଚ୍ଚରେ ଆସୁନାହିଁ, କିନ୍ତୁ ଦ ଲର୍ଣ୍ଣିଂ ହବ୍ ଫର୍ ଓଟେଟ୍ ଯଦି ମାରୁଛନ୍ତି, ନିଶ୍ଚିତ ଭାବରେ ଶୋ କରାଇବ ଏବଂ ଯେଉଁମାନେ ଓଟେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ତ ଆଜି ଆମେ କିଛି ଆପଣଙ୍କର ହିଷ୍ଟ୍ରି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ବୋଥ୍ ପେପର୍ 1, ପେପର୍ 2 ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ପେପର୍ 2 ଯେଉଁମାନେ ସୋସିଆଲ୍ ସାଇନ୍ସ ଯେଉଁମାନେ ରଖିଛନ୍ତି ଅପସନାଲ୍ ବା ଆର୍ଟ୍ସ ପିଲା ଅଛନ୍ତି ଏବଂ ଆପଣଙ୍କର ପେପର୍ 1 ଯେଉଁମାନେ ଆପଣଙ୍କର ଇଭିଏସ୍ ସେକ୍ସନ୍, ତ ଇଭିଏସ୍ ସେକ୍ସନ୍ରେ ଆପଣଙ୍କର ହିଷ୍ଟ୍ରି, ପଲିଟି, ସାଇନ୍ସ ହେଲା, ତ ସବୁ ଆସିଥାଏ। ତ ସେଥିପାଇଁ ଆପଣଙ୍କର ବେନିଫିଟ୍ ହେବ। ତ ଆପଣଙ୍କର ମୁଖ୍ୟତଃ ଆପଣଙ୍କର ଯଦି ଆମେ ଦେଖିବା ହିଷ୍ଟ୍ରିର ଆନସିଏଣ୍ଟ, ମେଡ଼ିଭାଲ ଆଉ ମଡ଼ର୍ଣ୍ଣ ଭିତରୁ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିରୁ ହିଁ ପଚାରିଥାଏ। ଠିକ୍ ଅଛି। ତ ଆମେ କିଛି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ଆପଣଙ୍କର ଗାନ୍ଧିଆନ ଏରା, ତ ଗାନ୍ଧିଆନ ଏରା ଉପରେ ବି ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର ଆସିଥାଏ। ତ ପ୍ରଥମ ଦୁଇଟା କ୍ୱେଶ୍ଚନ୍ ତ ବହୁତ ଇଜି ଏଗୁଡ଼ା ଅଛି। ତ ପ୍ରଥମରୁ କହିଲା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ ଅଟନ୍ତି? ଗୋପାଳକୃଷ୍ଣ ଗୋଖଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲା ଲଜପତ ରାୟ ନା ମୋହନଦାସ କରମଚାନ୍ଦ ଗାନ୍ଧୀ? ତ ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍, ଏଥିରେ କିଛି ନାହିଁ। ତ ଆପଣଙ୍କର ବେଳେବେଳେ କ୍ୱେଶ୍ଚନ୍ ଆସେ ଯେ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଟିଚର କିଏ ଥିଲେ ବା ରାଜନୈତିକ ଗୁରୁ କିଏ ଥିଲେ? ତ ମନେ ରଖିବେ, ପଲିଟିକାଲ ଟିଚର ଥିଲେ ତାଙ୍କର ଗୋପାଳ କୃଷ୍ଣ ଗୋଖଲେ। ଠିକ୍ ଅଛି। କିଏ ନା ଗୋପାଳ କୃଷ୍ଣ ଗୋଖଲେ। ତ ଏ ନାଁଟା ଆପଣ ମନେ ରଖିବେ ଯେ ଏ ତାଙ୍କର ରାଜନୈତିକ ଗୁରୁ ଥିଲେ। କାହାର ନା ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଲେ ମହାତ୍ମା ଗାନ୍ଧୀ କେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ? ଯଦି ଆପଣଙ୍କର ମସିହା ମନେ ନାହିଁ, ଡେଟ୍ ମନେ ରଖିଛନ୍ତି, ତାହେଲେ ଆରାମସେ କରିପାରିବେ। ଅକ୍ଟୋବର 2, ଆପଣ ଜାଣିଛନ୍ତି ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ତେଣୁ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଯେବେ ସେ ମୃତ୍ୟୁବରଣ କରିଥିଲେ କେବେ ନା 1948 ମସିହାରେ। ଠିକ୍ ଅଛି, 1948 ମସିହାରେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କହିଲା, ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁ ଦେଶକୁ ଯାଇଥିଲେ? ତ ମହାତ୍ମା ଗାନ୍ଧୀ ଦେଖନ୍ତୁ, 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ ଏବଂ 1888 ମସିହାରେ ସେ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠିକି ଯାଇଥିଲେ ନା ଇଂଲଣ୍ଡ ଯାଇଥିଲେ। ତାପରେ କ୍ୱେଶ୍ଚନ୍ କହିଛି ଯେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? କୋମରୁନ, ଟ୍ରାନ୍ସଭାଲ, ନାଟାଲ ନା ଜୋହାନ୍ସବର୍ଗ? ତ ଭାରତୀୟ ମୁସଲମାନ ବ୍ୟବସାୟୀ କିଏ? ତାଙ୍କ ନାଁ ବି ବେଳେବେଳେ ଆପଣଙ୍କର ପଚାରେ। ଭାରତୀୟ ମୁସଲମାନ ବ୍ୟବସାୟୀ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ଏଇଟା ବି ମନେ ରଖିବେ, ଦାଦା ଅବଦୁଲ୍ଲା। ତ ତାଙ୍କର ଓକିଲ ରୂପରେ ସେଠି ମକଦ୍ଦମା ଲଢ଼ିବା ପାଇଁ ସେ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକା କେଉଁ ପ୍ଲେସ୍କୁ ନା ନାଟାଲ। ଠିକ୍ ଅଛି, ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, କୁଲି ଶବ୍ଦ କେଉଁମାନଙ୍କ ଉଦ୍ଦେଶ୍ୟରେ ଶ୍ୱେତାଙ୍ଗମାନେ ବ୍ୟବହାର କରୁଥିଲେ? ଶ୍ୱେତାଙ୍ଗମାନେ ଯେଉଁମାନେ ଗୋରା ଇଂରେଜ ମାନେ ଥିଲେ, ତ ସେମାନେ କୁଲି ଶବ୍ଦ କେଉଁମାନଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲେ? ଭାରତୀୟମାନଙ୍କ ଉଦ୍ଦେଶ୍ୟରେ। ଠିକ୍ ଅଛି। ସେଠି ଯେଉଁମାନେ ଭାରତୀୟ ଶ୍ରମିକ ଥିଲେ, ଭାରତୀୟ ବଣିକ ଥିଲେ, ଭାରତୀୟ ବ୍ୟବସାୟୀ ଥିଲେ, ତ ସେମାନଙ୍କୁ ସେଠି ଶ୍ୱେତାଙ୍ଗ ଇଂରେଜମାନେ କୁଲି ଶବ୍ଦ ବ୍ୟବହାର କରୁଥିଲେ ବା କୁଲି ବୋଲି ତାଙ୍କୁ ଡାକୁଥିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା ଯେ ଶ୍ୱେତାଙ୍ଗମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଦ୍ୱାରା କେଉଁ ସ୍ଥାନଟିରେ ଇଂରେଜମାନଙ୍କ ସହିତ ଭାରତୀୟମାନେ ପ୍ରବେଶ କରିପାରୁନଥିଲେ? ହୋଟେଲ, କଚେରୀ, ଧର୍ମଶାଳା ନା ପ୍ରାର୍ଥନା ଗୃହ? ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ହୋଟେଲ। ଠିକ୍ ଅଛି। ହୋଟେଲକୁ ତାଙ୍କୁ ଟୋଟାଲି ମନା କରାଯାଇଥିଲା ଏବଂ ମହାତ୍ମା ଗାନ୍ଧୀ ଯେତେବେଳେ ଯାଇଥିଲେ, ତାଙ୍କୁ କୌଣସି ହୋଟେଲ ବି ସେଠି ରହିବା ପାଇଁ ମନା କରି ଦିଆଯାଇଥିଲା। ଆପଣ ତ ଜାଣିଥିବେ ଯେ ମହାତ୍ମା ଗାନ୍ଧୀକୁ ଏମିତିକି ସେ ଟ୍ରେନରେ ଯାଉଥିବେ, ବର୍ଣ୍ଣ ବୈଷମ୍ୟ ଯେଉଁଟା ତାଙ୍କର ସେଠି ଚାଲିଥିବ, ତ ସେମାନେ ତାଙ୍କୁ ବାହାର ବି କରିଦେଇଥିବେ। ଠିକ୍ ଅଛି। ଟ୍ରେନରୁ ତାଙ୍କୁ ବାହାର ବି କରିଦେଇଥିବେ। ତ ଏମିତି ସବୁ ଘଟଣା ସେଠି ଚାଲିଥିଲା। ଏବଂ ମହାତ୍ମା ଗାନ୍ଧୀଙ୍କର ସତ୍ୟ ଏବଂ ଅହିଂସା ଅସ୍ତ୍ରଟି କ'ଣ ଥିଲା? ତ ଆନ୍ଦୋଳନ, ସତ୍ୟାଗ୍ରହ, ଅସ୍ତ୍ରାଘାତ ନା ଅତ୍ୟାଚାର? ତ ତାଙ୍କର ସତ୍ୟ ଅହିଂସା ଅସ୍ତ୍ରଟି ଥିଲା ସତ୍ୟାଗ୍ରହ। ସତ୍ୟାଗ୍ରହ ମିନ୍ସ ସତ୍ୟ ପ୍ରତି ଆଗ୍ରହ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ନିମ୍ନୋକ୍ତ କେଉଁ ବ୍ୟବସ୍ଥା କରିଥିଲେ? ସେଠି ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା, ତ ତା ବିରୁଦ୍ଧରେ ଆପଣଙ୍କର ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ସେଠି ଯେଉଁ ଭାରତୀୟମାନେ ଥିଲେ ଦକ୍ଷିଣ ଆଫ୍ରିକାରେ, ତାଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ସେଠି ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ। ତ ଏଠି ଆପଣଙ୍କର ଏଇଟା ସାଉଥ ଆଫ୍ରିକାରେ କରିଥିଲେ, ନା କି ଇଣ୍ଡିଆରେ। ଠିକ୍ ଅଛି। ମନେ ରଖିବେ, ସାଉଥ ଆଫ୍ରିକାରେ ସେ କ'ଣ କ'ଣ କରିଥିଲେ ନା ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ ଏବଂ ସେଠି ମଧ୍ୟ ଦେଖନ୍ତୁ ଇଣ୍ଡିଆନ୍ ଓପିନିଅନ ସମ୍ବାଦ ମଧ୍ୟ ପ୍ରକାଶ କରିଥିଲେ। ସେଟା କ'ଣ ପାଇଁ ପ୍ରକାଶ କରାଯାଉଥିଲା ନା ସେଠିକାର ଯେଉଁ ଶ୍ୱେତାଙ୍ଗ ଇଂରେଜ ମାନେ, ବା ଇଂରେଜମାନଙ୍କର ସେଠିକାର ଯେଉଁ ଭାରତୀୟମାନଙ୍କ ବିରୁଦ୍ଧରେ ଯେଉଁ ଅତ୍ୟାଚାର, ତ ଅତ୍ୟାଚାର ବିଷୟରେ ସେ ଲୋକମାନଙ୍କୁ ବା ଭାରତୀୟମାନଙ୍କୁ ଅବଗତ କରିବା ନିମନ୍ତେ ସେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ମଧ୍ୟ ସେଠି ପ୍ରକାଶ କରିଥିଲେ। ଏବଂ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଯେ 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନଙ୍କୁ କେଉଁ କାର୍ଯ୍ୟ କରିବା ପାଇଁ ଏକ ଆଇନ କରାଯାଇଥିଲା ସେଠି? ବ୍ୟବସାୟ ପାଇଁ ନାମ ପଞ୍ଜୀକୃତ କରିବା, ନା ଶ୍ରମିକମାନଙ୍କର ପରିଚୟ ପତ୍ର ପାଇଁ ଟିକସ ଦେବା, ନା ନାମ ରେଜିଷ୍ଟ୍ରି କରି ଚିହ୍ନଟ କାର୍ଡ଼ ପାଖରେ ରଖିବା, ନା ସରକାରଙ୍କ ଅନୁମତି ନେଇ ଯାତାୟାତ କରିବା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ସେଠି କରାଯାଇଥିଲା ଯେ ସମସ୍ତେ ସେମାନେ ତାଙ୍କ ନାମ ରେଜିଷ୍ଟ୍ରେସନ କରି ଚିହ୍ନଟ କାର୍ଡ଼ ପାଖରେ ରଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଆସିଲା ଯେ କେଉଁ ଉଦ୍ଦେଶ୍ୟରେ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଆମେ ଜଷ୍ଟ ଡିସ୍କସନ୍ କରିସାରିଲେଣି ଯେ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। କ'ଣ ପାଇଁ କରିଥିଲେ ନା ଭାରତୀୟମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ ପାଇଁ, ନା ଭାରତୀୟମାନଙ୍କୁ ଶ୍ୱେତାଙ୍ଗ ବିରୁଦ୍ଧରେ ଏକାଠି କରିବା ପାଇଁ, ନା ଶ୍ୱେତାଙ୍ଗମାନଙ୍କ ବ୍ୟବହାରଗତ ତ୍ରୁଟିକୁ ସୁଧାରିବା ପାଇଁ, ନା ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଆମେ ଦେଖିଥିଲେ ଯେ ଭାରତୀୟମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ସେ ଗଠନ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଯେ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରି ଆସି ଭାରତରେ ପହଞ୍ଚିଥିଲେ? 1914 ଡିସେମ୍ବର 14, ନା 1915 ଜାନୁଆରୀ 9, ନା 1916 ଡିସେମ୍ବର 21, ନା 1917 ଏପ୍ରିଲ 9? ଭାରତକୁ ସେ ଏଣ୍ଟ୍ରି କରିଥିଲେ କେତେବେଳେ? 1915 ଜାନୁଆରୀ 9 ତାରିଖରୁ। ଠିକ୍ ଅଛି। ଏଗୁଡ଼ା ତ ସବୁ ସାଉଥ ଆଫ୍ରିକାରେ ଆପଣ ପଢ଼ୁଥିଲେ, ଯାହା ସବୁ କାର୍ଯ୍ୟ ଚାଲିଥିଲା। କିନ୍ତୁ 1915 ଜାନୁଆରୀ 9କୁ ଭାରତକୁ ଆସିବା ପରେ ସେ ସବୁ ଗୋଟେ ବର୍ଷ ପାଇଁ ତ ସେ କିଛି ବି ମାନେ ଓକିଲାତି ଫୋକିଲାତି କରିନଥିବେ। କିନ୍ତୁ ତାପରେ ଫାର୍ଷ୍ଟ ଟାଇମ୍ ସେ ଚମ୍ପାରଣ ଯାଇଥିବେ। ଚମ୍ପାରଣର ବିହାର, ଚମ୍ପାରଣ, ସରି, ଆପଣଙ୍କ ବିହାରର ଚମ୍ପାରଣ ନାମକ ସ୍ଥାନକୁ ଯାଇଥିବେ, ଯେଉଁଠିକି ଆପଣଙ୍କର ଚମ୍ପାରଣ ଆନ୍ଦୋଳନ ନାମରେ ସେଇଟା ଜଣାଯାଏ। ଆଗକୁ ବି ଆମେ ଡିସ୍କସନ୍ କରିବା। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 1915 ଜାନୁଆରୀ 9 ତାରିଖ। ସେଥିଲାଗି ଜାନୁଆରୀ 9କୁ NRI day ବୋଲି ପାଳନ କରାଯାଇଥାଏ। ଠିକ୍ ଅଛି। ତାପରେ କହିଲା, ତିନି କାଠିଆ ବ୍ୟବସ୍ଥା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଶ୍ରମିକ, କାରଖାନା ମାଲିକ, ବ୍ୟବସାୟୀ ନା ଚାଷୀ? ତ ମୁଁ ଜଷ୍ଟ ଆପଣଙ୍କୁ କହିଲି ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା କେଉଁଟା ନା ଯେଉଁଟାକି ଆପଣଙ୍କର ଚମ୍ପାରଣ ଆନ୍ଦୋଳନ ଯେଉଁଟା ହେଇଥିଲା 1917 ମସିହାରେ। ଠିକ୍ ଅଛି, ମନେ ରଖିବେ, 1917 ମସିହାରେ ଚମ୍ପାରଣ ଆନ୍ଦୋଳନ ହେଇଥିଲା। ଏଇଟା ହେଉଛି first movement of Gandhiji in India. ଗାନ୍ଧିଜୀଙ୍କର ଏଇଟା ଫାଷ୍ଟ ମୁଭମେଣ୍ଟ ଇଣ୍ଡିଆରେ। ଠିକ୍ ଅଛି। ସେଇଟା କ'ଣ, ଚମ୍ପାରଣ ସତ୍ୟାଗ୍ରହ କ'ଣ ବା ଚମ୍ପାରଣ ଆନ୍ଦୋଳନ କ'ଣ ହେଇଥିଲା ନା ସେଇଟା ଆପଣଙ୍କର ବ୍ୟବସ୍ଥା ଥିଲା ସେଠି। ଚାଷୀମାନେ କ'ଣ ନା ଇଂରେଜମାନେ କହିଥିଲେ ଯେ 20 ଭାଗରୁ 3 ଭାଗ ଜମିରେ ସେମାନେ ନୀଳ ଚାଷ କରିବେ ବୋଲି କୁହାଯାଇଥିଲା। ଠିକ୍ ଅଛି, ନୀଳ ଉତ୍ପାଦନ କରିବେ। କିନ୍ତୁ ଆପଣଙ୍କର କ'ଣ ହେଲା ନା ନୀଳ ଉତ୍ପାଦନ କରିବେ ଏବଂ ଇଂରେଜମାନେ ଯେଉଁ ଦର କହିଥିବେ, ସେଇ ଦରରେ ତାକୁ ସେମାନେ ବିକ୍ରୟ କରିବେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଚାହିଦା ହ୍ରାସ ହେଲା, କିନ୍ତୁ ମାନେ ସେମାନଙ୍କ ଠାରୁ ଯେଉଁ ଶ୍ରମିକ ଚାଷୀମାନଙ୍କ ଠାରୁ ଯେଉଁ ଟିକସ ହେଲା, ରାଜସ୍ୱ ହେଲା, ଏସବୁ ଯେଉଁ କର ଥିଲା ଅଧିକ ବୃଦ୍ଧି କରାଗଲା। ତ ଏଇଭଳି ଭାବରେ ଅତ୍ୟାଚାର ହେଇଥିଲା। ତ ଚମ୍ପାରଣ ବିଷୟରେ ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ କ୍ୱେଶ୍ଚନ୍ ଡିସ୍କସନ୍ ବେଳେ ମୁଁ ଡିଟେଲ୍ସ ଆପଣଙ୍କୁ କହିଥିଲି। ଏଠି ଡିଟେଲ୍ସ ଆଉ ଡିସ୍କସନ୍ କରୁନାହିଁ। ତ ସେଇ ଯେଉଁ ତିନି କାଠିଆ, ଅର୍ଥାତ୍ 20 ଭାଗ ଜମିରୁ 3 ଭାଗରେ ଯେଉଁ ନୀଳ ଉତ୍ପାଦନ କରିବାକୁ କୁହାଯାଉଥିଲା, ସେଇଟାକୁ ଆପଣଙ୍କର ତିନି କାଠିଆ ସିଷ୍ଟମ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ତିନି କାଠିଆ ବ୍ୟବସ୍ଥା। ତ ସେଇଟା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତ ସେଠି ଆପଣଙ୍କର ବିହାର ଚମ୍ପାରଣରେ ରାଜକୁମାର ଶୁକ୍ଲା ଯିଏ, ସିଏ ଆପଣଙ୍କର ସେଠି ଗାନ୍ଧିଜୀଙ୍କୁ ହେଲ୍ପ କରିଥିଲେ। ଗାନ୍ଧିଜୀ ସେଠାରେ ପହଞ୍ଚିଥିଲେ ଏବଂ ଏଇ ଯେଉଁ ଚମ୍ପାରଣ ସତ୍ୟାଗ୍ରହ, ଯେଉଁଟାକି ଗାନ୍ଧିଜୀଙ୍କର ଫାଷ୍ଟ ମୁଭମେଣ୍ଟ ଥିଲା, ସେଥିରେ ସେ ଗାନ୍ଧିଜୀ ସକ୍ସେସଫୁଲ୍ ମଧ୍ୟ ହୋଇଥିଲେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚମ୍ପାରଣ ଆନ୍ଦୋଳନ କେଉଁ ପ୍ରଦେଶରେ ଦେଖାଦେଇଥିଲା? ସେମ୍ କ୍ୱେଶ୍ଚନ ପଚାରିଛି ଯେ ବିହାର। ପ୍ରଥମ ରାଇଟ୍ ଆନ୍ସର ହେଇଯିବ ଆର ପ୍ରଥମ ଅପସନ୍ ଏ ଯେ ବିହାର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ କହିଲା ଯେ ନିମ୍ନୋକ୍ତ ମଧ୍ୟରୁ କିଏ ଚମ୍ପାରଣ ଆନ୍ଦୋଳନ ସହିତ ଜଡ଼ିତ ଥିଲେ? ରାଜଗୋପାଳଚାରୀ, ଡକ୍ଟର ସତ୍ୟପାଲ, ରାଜକୁମାର ଶୁକ୍ଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ତ ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ରାଜକୁମାର ଶୁକ୍ଲା। ଏହା ବ୍ୟତୀତ ମଧ୍ୟ ଆପଣଙ୍କର ହେଲ୍ପ କରିଥିଲେ ଗାନ୍ଧିଜୀଙ୍କୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବ୍ରଜକିଶୋର, ମହାଦେବ ଦେଶାଇ, ଜେବି କୃପାଳିନୀ। ତ ଏସବୁ ନାଁ ବି ଆସିଥାଏ, କିନ୍ତୁ ମେନଲି ହେଉଛି ଆପଣଙ୍କର ଚମ୍ପାରଣ ଆନ୍ଦୋଳନ ଯେତେବେଳେ ପଚାରିଥିବ ଗାନ୍ଧିଜୀଙ୍କ ସହିତ ରାଜକୁମାର ଶୁକ୍ଲା ନାମକ ବ୍ୟକ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଯେ ନିମ୍ନୋକ୍ତ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ସହଯୋଗୀ ଭାବେ କାର୍ଯ୍ୟ କରିଥିଲେ? ତ ଚମ୍ପାରଣ ମନେ ରଖିବେ 1917 ପରୁ ପର ମନେ ରଖିବେ, 1915 ଜାନୁଆରୀ 9ରେ ସେ ରିଟର୍ଣ୍ଣ କଲେ ଗାନ୍ଧିଜୀ। 1917ରେ ଚମ୍ପାରଣ ଆନ୍ଦୋଳନ ହେଲା, ଯେଉଁଟାକି ତାଙ୍କର ଫାଷ୍ଟ ମୁଭମେଣ୍ଟ ଥିଲା। ଏବଂ ଖେଡ଼ା ଆନ୍ଦୋଳନ ତାଙ୍କର ଉଣେଇଶହ କେତେରେ, 1918ରେ ଖେଡ଼ା ଆନ୍ଦୋଳନ ଦେଖାଯାଇଥିଲା, ଯେଉଁଟାକି ଗୁଜୁରାଟର ଖେଡ଼ା ନାମକ ଜିଲ୍ଲାରେ। ଏଠି ବି ସେମ୍, ଗୁଜୁରାଟର ଖେଡ଼ା ନାମକ ଜିଲ୍ଲାରେ କ'ଣ ହେଇଥିଲା, ପର କ୍ୱେଶ୍ଚିନ୍ ଅଛି, ଆପଣମାନେ ଦେଖିପାରିବେ ଯେ 1918ରେ ସେଠି ଦୁର୍ଭିକ୍ଷ ଆସିଲା। ଦୁର୍ଭିକ୍ଷ ଆସିଲା ପରେ ଶସ୍ୟ ଉତ୍ପାଦନ ତ ହାନି ଘଟିଲା। ସେତେବେଳେ ସେଠି ବ୍ୟବସ୍ଥା ଥିଲା କ'ଣ ନା ଯଦି କୌଣସି ପ୍ରୋବ୍ଲେମରୁ ମାନେ ଶସ୍ୟ ଉତ୍ପାଦନ ଏକ ଚତୁର୍ଥାଂଶରୁ କମ୍ ହୁଏ, ତାହେଲେ କୃଷକମାନଙ୍କୁ ବା ଚାଷୀମାନଙ୍କୁ ସେଠି ରାଜସ୍ୱ ଦେୟ କମ୍ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଇଂରେଜମାନେ କ'ଣ କରୁଥିଲେ ନା, ଶସ୍ୟ ହାନି ଏପଟେ ଘଟିଲା ଦୁର୍ଭିକ୍ଷ ଯୋଗୁଁ, କିନ୍ତୁ ଯେତିକି ଦେୟ, ରାଜସ୍ୱ ଦେୟ ମାଗିବା କଥା, ତ ସେତିକି ଚାଷୀମାନଙ୍କୁ ବାଧ୍ୟ କରାଯାଉଥିଲା। ତ ତାରି ବିରୁଦ୍ଧରେ ଆପଣଙ୍କର ଏଇଟା ଥିଲା ଖେଡ଼ା ସତ୍ୟାଗ୍ରହ। ତ ଏଥିରେ ବି ଗାନ୍ଧିଜୀ ପାର୍ଟିସିପେଟ୍ କରିଥିଲେ ଏବଂ ଏଥିରେ ଆପଣଙ୍କର ଗାନ୍ଧିଜୀଙ୍କୁ କିଏ ହେଲ୍ପ କରିଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଠିକ୍ ଅଛି, ଇନ୍ଦୁଲାଲ ଯାଜ୍ଞିକ। ତ ସିଏ ଏଠି ଗାନ୍ଧିଜୀଙ୍କର ସହଯୋଗୀ ଭାବରେ କାର୍ଯ୍ୟ କରୁଥିଲେ। ତ ନେକ୍ସଟ ଆପଣଙ୍କର ଆସିଲା ଯେ ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖାଦେଇଥିଲା ନା 1918 ମସିହାରେ। ଠିକ୍ ଅଛି, ତ 1918 ମସିହାରେ ଦେଖାଦେଇଥିଲା। ତେଣୁ ଏଇ ସତ୍ୟାଗ୍ରହ ବି ଖେଡ଼ା ସତ୍ୟାଗ୍ରହ 1918 ବୋଲି ମନେ ରଖିବେ। ତ ନେକ୍ସଟ ଆପଣଙ୍କର ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କ ଆଇନ ବ୍ୟବସାୟ କରୁଥିଲେ? ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅହମ୍ମଦାବାଦରେ, ତ ଗୁଜୁରାଟର ଅହମ୍ମଦାବାଦରେ ଆଇନ ବ୍ୟବସାୟ କରୁଥିଲେ। ସିଏ ମଧ୍ୟ ଏଠି ଯେଉଁ ଗାନ୍ଧିଜୀଙ୍କର ସଫଳତା ଦେଖି, ଯେଉଁ ଖେଡ଼ା ସତ୍ୟାଗ୍ରହରେ ସଫଳତା ଦେଖି ତାଙ୍କର ଅନୁଗାମୀ ହେଇଥିଲେ। କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା ଯେ ଅହମ୍ମଦାବାଦ ଠାରେ ଲୁଗା କଳ ମାଲିକମାନେ କେଉଁ ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିବା ଯୋଗୁଁ ମାଲିକ ଶ୍ରମିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା? ତ ପ୍ରଥମ କହିଲି ଚମ୍ପାରଣ ଆନ୍ଦୋଳନ, ମନେ ରଖିବେ, 1917 ମସିହା ବିହାର ଚମ୍ପାରଣଠାରେ ହେଇଥିଲା। ତାପରକୁ ଆପଣଙ୍କର ଆସିଲା ଖେଡ଼ା। ଖେଡ଼ା କେଉଁଠି ନା ଆପଣଙ୍କର ଖେଡ଼ା ଆନ୍ଦୋଳନ ବା ଖେଡ଼ା ଆନ୍ଦୋଳନ, ଏମିତି ଦେଖିବେ ଇଂଲିଶରେ ଲେଖା ମିଳିବ। ତ ଏଇଟା ଆପଣଙ୍କର ଗୁଜୁରାଟର ଖେଡ଼ା ନାମକ ଜିଲ୍ଲାରେ ହେଇଥିଲା 1918 ମସିହାରେ। ଏବଂ ନେକ୍ସଟ ଆପଣଙ୍କର ଆସିବ ଯେ ଅହମ୍ମଦାବାଦ ଠାରେ ଲୁଗା କଳ ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ଅର୍ଥାତ୍ 1918 ମସିହା, ଆର ନାଁ ହେଉଛି 1918, 1918ରେ ହେଇଥିଲା ଯେ ଅହମ୍ମଦାବାଦ ମିଲ୍ ଲେବର ମୁଭମେଣ୍ଟ। ଠିକ୍ ଅଛି, କ'ଣ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି, ଟିକେ ଆଡ଼ଜଷ୍ଟ କରିନେବେ। ତ ଏଠି କାମ ଚାଲିଛି, ଗୋଟେ ଦୁଇ ଦିନ ସରିଯିବ। ତ ଦେଖନ୍ତୁ, 1918 ମସିହାରେ ଆପଣଙ୍କର କ'ଣ ହେଇଥିଲା ନା ଅହମ୍ମଦାବାଦ ମିଲ୍ ଲେବର ମୁଭମେଣ୍ଟ। ଠିକ୍ ଅଛି, ଅହମ୍ମଦାବାଦ ମିଲ୍ କହିଲେ କ'ଣ? ମିଲ୍ ଲେବର ମୁଭମେଣ୍ଟ, ଅର୍ଥାତ୍ ଏଇ ଯେଉଁ ଲୁଗାକଳର ଶ୍ରମିକମାନେ ଆନ୍ଦୋଳନ କରିଥିବେ। ତ ପ୍ରଥମେ ତ କହିଲି ଚମ୍ପାରଣ 1917ରେ ହେଇଥିଲା ବିହାର ଚମ୍ପାରଣ ଜିଲ୍ଲାରେ। ଏବଂ ଆପଣଙ୍କର ନେକ୍ସଟ ଆସିଲା ଖେଡ଼ା ଆନ୍ଦୋଳନ, ଯେଉଁଟାକି ଗୁଜୁରାଟର ଖେଡ଼ା ଜିଲ୍ଲାରେ ହେଇଥିଲା 1918ରେ। ସେମ୍ 1918ରେ ଆପଣଙ୍କର ଅହମ୍ମଦାବାଦ ମିଲ୍ ଲେବର ମୁଭମେଣ୍ଟ ହେଇଥିଲା। କାହିଁକି ନା ସେଠିକାର ଯେଉଁ ଲୁଗାକଳ ମାଲିକମାନେ ସେଠିରୁ ଆଗରୁ ଶ୍ରମିକମାନଙ୍କୁ ପ୍ଲେଗ୍ ମହାମାରୀ ପାଇଁ ପ୍ଲେଗ୍ ବୋନସ୍ ଦିଆଯାଉଥିଲା, କିନ୍ତୁ ସେ ମାଲିକମାନେ ପ୍ଲେଗ୍ ବୋନସ୍କୁ ପ୍ରତ୍ୟାହାର କରିନେବାରୁ ସେଠି ଆପଣଙ୍କର ମୁଭମେଣ୍ଟ ଚାଲିଥିଲା। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ତା ପାଇଁ କ'ଣ ହେଇଯିବ ନା ପ୍ଲେଗ୍ ବୋନସ୍। ଏବଂ ଏଠି ଆପଣଙ୍କର ଯେଉଁ ଶ୍ରମିକମାନେ ଥିବେ, ସେମାନେ 35% ଅଧିକ ତାଙ୍କର ଯେଉଁ ମଜୁରୀ ରହିଛି, ତ ବୃଦ୍ଧି ପାଇଁ ସେମାନେ ଦାବି କରିଥିବେ ଏବଂ ଏଠି ମହାତ୍ମା ଗାନ୍ଧୀ ତାର ନେତୃତ୍ୱ ନେଇଥିବେ ଏବଂ ସକ୍ସେସଫୁଲ୍ ବି ହେଇଥିବେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା ଯେ ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ ନା ରାୱାଲତ ଆଇନ? ତ ଚମ୍ପାରନ ଆନ୍ଦୋଳନ ପ୍ରଥମ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ଚମ୍ପାରନ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କେବେ ଗାନ୍ଧିଜୀ ରାୱଲତ ଆଇନକୁ ବିରୋଧ କରିବା ପାଇଁ ଏକ ସତ୍ୟାଗ୍ରହ କମିଟି କରି ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? ତ ଏଠି ଦେଖନ୍ତୁ ରାୱାଲଟ ଆକ୍ଟ। ତ ରାୱାଲଟ ଆକ୍ଟ ମନେ ରଖିବେ, ରାୱାଲଟ ଆକ୍ଟ କେବେ ଆସିଥିଲା? 1919। ଏମିତି ପରକୁ ପର କରି ମନେ ରଖନ୍ତୁ। ରାୱାଲଟ ଆକ୍ଟ 1919ରେ ହେଇଥିଲା। କ'ଣ ପାଇଁ ହେଇଥିଲା? ଆପଣମାନେ ଜାଣିଥିବେ ଯେ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତୀୟମାନେ ଇଂରେଜମାନଙ୍କୁ ହେଲ୍ପ କରିଥିଲେ, ଯାହା ଇଂରେଜ ଏବଂ ତାର ମିତ୍ର ରାଷ୍ଟ୍ରମାନଙ୍କୁ ହେଲ୍ପ କରିଥିଲେ ଏବଂ ତା ପ୍ରତିବଦଳରେ ବି ଇଂରେଜମାନେ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟମାନଙ୍କର ଯାହା ସବୁ ପ୍ରୋବ୍ଲେମ୍ ରହିଛି ବା ସମସ୍ୟା ବା ସମସ୍ୟାର ସଲ୍ୟୁସନ୍ କରିବା ପାଇଁ କିମ୍ବା ଭାରତୀୟମାନଙ୍କୁ ହେଲ୍ପ କରିବା ପାଇଁ। କିନ୍ତୁ କ'ଣ କରାଯାଇଥିଲା ଯେତେବେଳେ ଆଫ୍ଟର ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା? ତ ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା, କିନ୍ତୁ ଇଂରେଜମାନେ ତାକୁ ହେଲ୍ପ କଲେ ନାହିଁ। କିନ୍ତୁ ଗୋଟେ ଆକ୍ଟ ପାସ୍ କରିଦେଲେ ଯେ ସେମାନେ ଯେକୌଣସି ବିନା କାରଣରେ ବି ଭାରତୀୟମାନଙ୍କୁ ମାନେ ବନ୍ଦୀ କରି ତାଙ୍କୁ ଦଣ୍ଡିତ କରିପାରିବେ। ଠିକ୍ ଅଛି, ତ ଏହା ବିରୁଦ୍ଧରେ ଆପଣଙ୍କର ଗାନ୍ଧିଜୀ ଏଇ ଆକ୍ଟ, ରାଓଲଟ ଆକ୍ଟ ବିରୁଦ୍ଧରେ ଆପଣଙ୍କର ସତ୍ୟାଗ୍ରହ କମିଟି ଆୟୋଜନ କରିଥିଲେ, ଯେଉଁଟାକୁ କି 1919 ଫେବୃଆରୀ ମାସରେ ହୋଇଥିଲା। ଏବଂ ଏଇ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟି କାହା ଅଧ୍ୟକ୍ଷତାରେ ଗଠନ କରାଯାଇଥିଲା? ଏଇ ଯେଉଁ ରାଓଲଟ କମିଟି ଗଠନ କରାଯାଇଥିଲା, ଯେତେବେଳେ ଇଂରେଜମାନେ ଗଠନ କଲେ, ଯେଉଁ ଏଇ ଯେଉଁ ଆକ୍ଟଟା ପାରିତ ହେବା ପୂର୍ବରୁ କାହା ଅଧ୍ୟକ୍ଷତାରେ ନା ବ୍ରିଟିଶ ଜଷ୍ଟିସ୍ ସିଡନୀ ରାଓଲଟ। ଠିକ୍ ଅଛି, ବ୍ରିଟିଶ ଜଷ୍ଟିସ୍ ସିଡନୀ ରାଓଲଟଙ୍କ ଅଧ୍ୟକ୍ଷତାରେ ଆପଣଙ୍କର କମିଟି ଗଠନ କରାଯାଇଥିଲା। ତାପରେ ରାଓଲଟ ଆକ୍ଟ ଆପଣଙ୍କର 1919 ମାର୍ଚ୍ଚ 17ରେ ପାସ୍ କରାଯାଇଥିଲା, ଯାହାକୁ ବ୍ଲାକ୍ ଲ ବୋଲି କୁହାଯାଇଥିଲା। ତାର ବିରୁଦ୍ଧରେ ଆପଣଙ୍କର ଗାନ୍ଧିଜୀ ସତ୍ୟାଗ୍ରହ କମିଟି ସ୍ଥାପନା କରିଥିଲେ 1919 ଫେବୃଆରୀ ମାସରେ। ତାପରେ 6 ବା 6 ଅପ୍ରେଲ 1919ରେ ସିଏ ଯେଉଁଟା ଆପଣଙ୍କର କ'ଣ ଦେଶବ୍ୟାପୀ ହରତାଳ ପାଳିତ ହୋଇଥିଲା ଏବଂ 9 ଅପ୍ରେଲ 1919ରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ ପୁଣି ଛଡ଼ା ଯାଇଥିଲା। ତ ଏଇଟା ଆପଣଙ୍କର ଥିଲା କ'ଣ? ଏଇଟା ଯେଉଁ ରାଓଲଟ ଆକ୍ଟ ଆପଣଙ୍କର ମନେ ରଖିବେ। ଆପଣଙ୍କୁ ମେନ୍ ଏତେ କଥା କହିବାର କାରଣ କ'ଣ ନା ଆପଣ ଖାଲି ମନେ ରଖନ୍ତୁ ରାଓଲଟ ଆକ୍ଟ ଆପଣଙ୍କର କେବେ ଆସିଥିଲା, ଆପଣଙ୍କର 1919ରେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଗାନ୍ଧିଜୀ ରାଓଲଟ ଆଇନକୁ ବିରୋଧ କରିବା ପାଇଁ ଦେଶବାସୀଙ୍କୁ ଗଣ ସତ୍ୟାଗ୍ରହ କରିବାକୁ ପରାମର୍ଶ ଦେଲେ। ଆପଣମାନେ ଦେଖିପାରୁଥିବେ, ଏଠି ନଏଜ୍ କ୍ରିଏଟ୍ ହେଉଛି, ତ ବ୍ୟାକଗ୍ରାଉଣ୍ଡ ନଏଜ୍, ତ ଏଇଟା ଟିକେ ଆପଣ ଆଡ଼ଜଷ୍ଟ କରିନେବେ। ତ ଗାନ୍ଧିଜୀ ରାଓଲଟ ଆଇନକୁ ବିରୋଧ କରିବା ପାଇଁ ଦେଶବାସୀଙ୍କୁ ଗଣ ସତ୍ୟାଗ୍ରହ କରିବାକୁ ପରାମର୍ଶ ଦେଲେ। ଏମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ ନା ମନେ ରଖିବେ, ଆନି ବେସାନ୍ତ। ଆନି ବେସାନ୍ତ ଏହାକୁ ବିରୋଧ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଅମୃତସରର ଜାଲିଆନାୱାଲାବାଗ ଠାରେ କେବେ ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଥିଲା? ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପଞ୍ଜାବର ଅମୃତସର ଠାରେ ଏଇଟା ଘଟିଥିଲା। ଏଇଟା କେବେ ଘଟିଥିଲା? 1919 ମସିହା ଏପ୍ରିଲ ମାସ 30, ସରି, 13 ତାରିଖ, 13 ତାରିଖରେ। କ'ଣ ପାଇଁ ଘଟିଥିଲା? ମନେ ରଖିବେ, ପଞ୍ଜାବର ଦୁଇ ଜଣ ପପୁଲାର ଲିଡର ଥିଲେ, ଡକ୍ଟର କିଚଲୁ, ସୈଫୁଦ୍ଦିନ କିଚଲୁ କୁହାଯାଇଥାଏ ଏବଂ ଆଉ ଜଣେ ହେଉଛନ୍ତି ଡକ୍ଟର ସତ୍ୟପାଲ। ତ ଏଇ ଦୁଇ ଜଣଙ୍କୁ ବନ୍ଦୀ କରାଯାଇଥିଲା। ତ ଯେତେବେଳେ ଗିରଫ କରାଗଲା, ତ ଲୋକମାନେ ଏପଟେ ତାଙ୍କର ପପୁଲାର ଲିଡର, ତ ଲୋକମାନେ ଏପଟେ ବି ମାନେ ତା ବିରୁଦ୍ଧରେ ଏକଜୁଟ ହୋଇଥିଲେ ଏବଂ ସେତେବେଳେ ଆପଣଙ୍କର ବୈଶାଖ ପୂର୍ଣ୍ଣିମା ଯେଉଁ ଚାଲିଥିଲା ଉତ୍ସବ, ତ ତାର ପାଳନ ପାଇଁ ସେମାନେ ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ଠାରେ ଏକତ୍ରିତ ହୋଇଥିଲେ। ଶାନ୍ତିପୂର୍ବକ ସମ୍ମିଳନୀ ଚାଲିଥିଲା। କିନ୍ତୁ ସେତେବେଳେ କ'ଣ ନା ଆପଣଙ୍କର ଘୋଷଣା କରାଯାଇଥିଲା ଯେ କେଉଁଠି ବି, ଆପଣଙ୍କର ଇଂରେଜ ସରକାର ଘୋଷଣା କରିଥିଲେ ଯେ କେଉଁଠି ବି ସଭା ସମିତି କିଛି ହେଇପାରିବ ନାହିଁ। କିନ୍ତୁ ସେଇ ସମୟରେ ଲୋକମାନେ ଯେହେତୁ ଏକଜୁଟ ହେଇଥିଲେ, ତ ଜେନେରାଲ ଓ ଡାୟର ସେମାନଙ୍କ ଉପରୁ ଆଖି ବୁଜା ଯେଉଁ ଲୋକଙ୍କ ଉପରୁ ଆପଣଙ୍କର ଗୁଳି ବର୍ଷଣ କରିଥିଲେ। ଏବଂ ସେଠି ଯେଉଁ ଜାଲିଆନାୱାଲାବାଗ ଠାରେ ଯେଉଁଠି ଲୋକ ଆପଣଙ୍କର ଏକଜୁଟ ହେଇଥିଲେ, ତାର ଗୋଟାଏ କେବଳ ପ୍ରବେଶ ବା ପ୍ରସ୍ଥାନ ଦ୍ୱାର ଗୋଟାଏ ଥିଲା। ତ ବହୁତ ସାରା ଲୋକ ଗୋଟେ ଦ୍ୱାର ଦେଇକି ବି ଏକା ସମୟରେ ବାହାରି ପାରିନଥିଲେ। ଏପଟେ ଗୁଳି ବର୍ଷଣ ଯୋଗୁଁ ବହୁତ ସାରା ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ଏଇଟା ଆପଣଙ୍କର ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା ଥିଲା 379। ଆ ଉପରୁ କୋଶ୍ଚିନ୍ ଆସିଥାଏ, ମନେ ରଖିବେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଏବଂ ଆହତଙ୍କ ସଂଖ୍ୟା 1200। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଅନୁଯାୟୀ ମୃତକଙ୍କ ସଂଖ୍ୟା ହେଉଛି 1200 ଏବଂ ଆହତଙ୍କ ସଂଖ୍ୟା ହେଉଛି ଆପଣଙ୍କର 3600। ଠିକ୍ ଅଛି, ସେଇ ଦୁଇଟା ଜିନିଷ ମନେ ରଖିବେ। ତ ଏଠି ଆପଣଙ୍କର ପଚାରିଛି ବି। ତାପରେ ଦେଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ କାହାକୁ ଦାୟୀ କରାଯାଇଥିଲା? ଜେନେରାଲ ଓ ଡାୟର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ଜଣଙ୍କର ପ୍ରାଣହାନି ଘଟିଥିଲା? ତ ଗାନ୍ଧିଜୀଙ୍କ ଅନୁଯାୟୀ 1200 ଜଣ ପ୍ରାଣ ହରାଇଥିଲେ, 3600 ଜଣ ଆହତ ହୋଇଥିଲେ। ତାପରେ ନେକ୍ସଟ କଲା, ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଗାନ୍ଧିଜୀଙ୍କୁ ଦିଆଯାଇଥିଲା କାଇଜର ଇ ହିନ୍ଦ ଉପାଧି, ତ ସେଇଟାକୁ ସେ ରିଟର୍ଣ୍ଣ କରିଥିଲେ। ସେଇଭଳି ରବୀନ୍ଦ୍ରନାଥ ଟାଗୋରଙ୍କୁ ଦିଆଯାଇଥିଲା ନାଇଟହୁଡ୍ ଉପାଧି, ସିଏ ମଧ୍ୟ ନାଇଟହୁଡ୍ ଉପାଧିକୁ ମଧ୍ୟ ରିଟର୍ଣ୍ଣ କରିଥିଲେ। ତ ଏଇଟା ଆପଣଙ୍କର ଥିଲା ଏତିକି କୋଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଉଥରେ ମୁଁ କହିଦେଉଛି ଯେ ଗାନ୍ଧିଜୀଙ୍କର ମନେ ରଖିବେ, ଇଣ୍ଡିଆକୁ ରିଟର୍ଣ୍ଣ କଲେ ସାଉଥ ଆଫ୍ରିକାରୁ କେବେ? 1915 ମସିହା ଜାନୁଆରୀ ମାସ 9 ତାରିଖ। ତ ତାଙ୍କର ପ୍ରଥମ ଆନ୍ଦୋଳନ କେବେ ହେଲା? ଚମ୍ପାରଣଠାରେ 1917 ମସିହାରେ ବିହାର ଚମ୍ପାରଣ ଜିଲ୍ଲାରେ। ଏବଂ ନେକ୍ସଟ ତାଙ୍କର ଆସିଲା ଖେଡ଼ା ଆନ୍ଦୋଳନ, ଗୁଜୁରାଟର ଖେଡ଼ାଠାରେ 1918 ମସିହାରେ। ଏବଂ ତାପରକୁ ଆସିଥିଲା ଅହମ୍ମଦାବାଦ ମିଲ୍ ଲେବର ମୁଭମେଣ୍ଟ, ଯେଉଁଟାକି 1918 ମସିହାରେ ହେଇଥିଲା। ଏବଂ ରାଓଲଟ ଆକ୍ଟ ଆପଣଙ୍କର 1919 ମସିହାରେ ହେଲା। ସେଇଭଳି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13ରେ ହୋଇଥିଲା। ତ ତା ଲାଗି ବି ଆପଣଙ୍କର ଜାଲିଆନାୱାଲାବାଗ ଇନଭେଷ୍ଟିଗେସନ୍ ପାଇଁ ବି ହଣ୍ଟର କମିଶନ ବସିଥିଲା। ଏସବୁ ସବୁ ବହୁତ ସାରା ରହିଛି। ତ ଆମେ କୋଶ୍ଚିନ୍ ଅନୁସାରେ କିଛି କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ପଏଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ କହିଯିବି। ତ ଏଥିରେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କଭର୍ କରିଯିବା। ଠିକ୍ ଅଛି। I think ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚିନ୍ତ ଭାବରେ ଆପଣ ଲାଇକ୍ କରିପାରିବେ। ଠିକ୍ ଅଛି। ତ ମୋର ତ ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡ ନୁହେଁ, ଷ୍ଟିଲ୍ ମୁଁ ଆପଣଙ୍କୁ ଟ୍ରାଏ କରୁଛି ହିଷ୍ଟ୍ରି, ଜୋଗ୍ରାଫି ଆପଣଙ୍କୁ ବହୁତ ବହୁତ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଆପଣମାନଙ୍କ ଲାଇକ୍, କମେଣ୍ଟସ୍ ଆମ ପାଇଁ ମୋଟିଭେସନ୍। ଆଜି ପାଇଁ ଏତିକି। Thank you.